ହାଇ, ହ୍ୟାଲୋ, ନମସ୍କାର। ମୁଁ ସରସ୍ୱତୀ। ମୁଁ ପୁଣି ଆସିଲି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ଆଜି ମୁଁ ଆସିକି ଅଛି ମାଉସୀ ଘର ଗାଁରେ। ଆଉ ହଠାତ୍ କି ମାନେ ରାତିରେ ଆସିଲୁ, ଆଜି ଆମେ ବ୍ଲଗ୍ଟା ଷ୍ଟାର୍ଟ କରିନି। ଆଉ ମାଉସୀ ଘର ଗାଁରେ ଖୁଦୁରୁକୁଣୀ ଓଷା ହେଉଛି, ସେଇଥିପାଇଁ ବୋଲି ଆମେ ଆସିଛୁ। ଆଉ କାଲି ହେବ ଭସାଣି। ଆଜି ବି ପୂଜା ଚାଲିଛି, ଏବେ ବି ମାନେ ବହି ପଢ଼ା ଚାଲିଛି ରାତି 1ରେ। ଆଉ ଏଇ ମ୍ୟାଡ଼ାମ୍ ବି ଆମର ପୂଜା କରୁଛନ୍ତି। ହଉ ଚାଲ ଦେଖିବା କେମିତି କ'ଣ ହେଉଛି। ଇଏ ଆଉ ଜଣେ, ହେ ଦୁଇ ଜଣ ଯେମିତି ଆଳବା ବୁଲୁଛନ୍ତି।
ଡିଜେ ଚାଲିଛି।
ହଉ ଆସ ଯିବା।
ମୁଁ ଧାଇଁକି ଆସୁଛି ଗୋଟେ।
ଏଇଟା ପ୍ରଥମ ଗେଟ୍, ମାନେ ବହୁତ ଛାଣେ ବସିଛି, ଠାକୁରଙ୍କ ପୂଜା ହଉଛି, ବହୁତ ମେଢ ଅଛି। ଏଇଟା ପ୍ରଥମ। ଏ ଝିଅ ମୋ ପାଖ
ଏମନ୍ତେ କେତେ ଦିନ ଗଲା, ସଖୀଙ୍କ ସଙ୍ଗତ ମିଳିଲା। କୁଣ୍ଡାରେ ପିଠା କଲା, ଖୁଦ ତଣ୍ଡୁଳ ଚୂର କରି। ସଖୀଙ୍କୁ ମାଗିଲା ଭବନ ଫଳ ଫୁଲର ବିତାନ।
ଭାଇ ଫୁଟ ଦବ କି ଆଉ?
ପାନାରାକ ଦେଖେଇ ଦିଅ।
ହୁଁ,
ଏଇଟା ଦେଖେଇ ଦିଅ, ଠାକୁରଙ୍କୁ ଦେଖେଇ ଦିଅ।
ଏଠି ତ ବହୁତ ଲୋକ ଅଛନ୍ତି, ଦେଖା ହିଁ ଯିବନି।
ବୋଇଲା ମଙ୍ଗଳା ଉଦ୍ଧାର, ମହାସଙ୍କଟୁ ପାରି କର।
ସେ ଦୁଇ ଜଣ ଯେମିତି ଆଳବା ଆଳବି
ହେଲା ଗଲେ ଆପଣ।
ମାଲ ପିଲା ଭଳିଆ ହଉଛନ୍ତି।
ଅସାର ସପନ ଦେଖିଲି, ତେଣୁ ତୁମ୍ଭକୁ ଆଶ୍ରା କଲି। ହୋ ଦେବୀ ମଙ୍ଗଳା ଗୋସାଇଁ, ଶୁଭେ ଆସିବେ ସାତ ଭାଇ। ଦେଖିବି ବେନି ନୟନରେ, ପ୍ରବେଶ ହୋଇବେ ମନ୍ଦିରେ। ଏମନ୍ତ ବାଛା କରି ବାଳି କରେ ଘେନିଲା ଦୀପାବଳି। ସମସ୍ତେ ହୁଳହୁଳି ଦେଲେ, ମଙ୍ଗଳା ନାମ ସୁମରିଲେ। ଏମନ୍ତେ ଓଷା ପୂଜା ସାରି
ମୋ ଝିଅ ଦେଖେଇ
ତମ ଝିଅକୁ ନାଜ ନାଗିବ।
ଏଇଟା ଟିକେ ଦେଖେଇ ଦିଅ, ହେଇରା ହେଇରା।
ଓହୋ, ଏରା ଦେଖାଯିବ ସବୁ। ଘରଟା ଚିହ୍ନିବ, ମୁଁ ଜାଣିପାରିବିନି। ଏଇଠି ବୋଧେ। ହଁ, ଆଗଟା ଯିଏ ଭିଡିଓଟା କରିକି ଆଣ, କାଟିବନି।
କୋଠିରେ ଯାଇ ବସି ଭାଇଙ୍କ ଶୁଭ ସେ ମନାସି ବୋଇଲା ମଙ୍ଗଳା ଉଦ୍ଧାର, ମହାସଙ୍କଟୁ ପାରି କର। 10 ବରଷ ହେଲା ଗଲେ, ଆପଣା ରାଜ୍ୟକୁ ନଇଲେ।
ବୁଲିକି ପଳେଇ ଆସିଲୁ। ଆହୁରି ବହୁତ ମେଢ ଅଛି, କିନ୍ତୁ ଆମେ ସେଟା ଭିଡ଼ିଓ କରିପାରିଲୁନି। ଏ ମୁଣ୍ଡରୁ ସେ ମୁଣ୍ଡକୁ ଯାଇ ହିଁ ପାରିଲୁନି। ହଁ।
ଏବେ ରଖିଦବା ଆଉ।
ପୁଣି କାଲିକି ରହିଲି।